ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସଦର ମହକୁମାଠାରେ ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ ପକ୍ଷରୁ ଖଣ୍ଡ ସମ୍ମିଳନୀ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ସୀମାଦ୍ରି ଦଳାଇ, ସମ୍ମାନିତ ଅତିଥି ଜିଲ୍ଲା ମହାସଂଘ ଚାଳକ ରାଧାକୃଷ୍ଣ ଜାନି, ରାୟଗଡ଼ା ଖଣ୍ଡ ସଂଘ ଚାଳକ ନରେଶ ଶବର, ମୁଖ୍ୟ ବକ୍ତା ସୀମାଞ୍ଚଳ ଖଟୁଆ ପ୍ରମୁଖ ମଞ୍ଚାସୀନ ଥିଲେ। ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘର ସ୍ୱୟଂସେବକମାନଙ୍କ ଦ୍ୱାରା ନଗର ପରିକ୍ରମା କରାଯାଇ ଗ୍ରାମରେ କୁମ୍ଭ କଳସ ସହ ସ୍ୱାଗତ କରାଯାଇଥିଲା। ଏହା ସହ ଶାରୀରିକ ପ୍ରଦର୍ଶନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ 2 ଦିନ ଧରି ଚାଲିଥିଲା। ଏଥିରେ ବିଭାଗର ପ୍ରଚାରକ ମୁନୀନ୍ଦ୍ର କୁମାର ଶବର, ଜିଲ୍ଲା କାର୍ଯ୍ୟନିର୍ବାହୀ ଅମୂଲ୍ୟ ପାତ୍ର, ବିଭାଗ ଶାରୀରିକ ପ୍ରମୁଖ ଜୁରିଆ ଜାନି, ଜିଲ୍ଲା ଶାରୀରିକ ଶିକ୍ଷଣୀୟ ପ୍ରମୁଖ ରବୀନ୍ଦ୍ରନାଥ ଭୂୟାଁ, ଜିଲ୍ଲା ପ୍ରଚାର ଓ ପ୍ରସାର ପ୍ରମୁଖ ଗୌରୀଶଙ୍କର ଗଡ଼ାଇ, ମହାବିଦ୍ୟାଳୟ ପ୍ରମୁଖ ରବୀନ୍ଦ୍ର ରାଉତଙ୍କ ସମେତ ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘର ସ୍ୱୟଂସେବକ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଖଣ୍ଡ କାର୍ଯ୍ୟ ବାହା ମାର୍କଣ୍ଡ ନାୟକ ପରିଚାଳନା କରିଥିଲେ। ଜିଲ୍ଲା ପର୍ଯ୍ୟାବରଣ ପ୍ରମୁଖ ପ୍ରସାଦ ଘଡ଼େଇ, ଶିବଶଙ୍କର ଭୂୟାଁ ପରିଚାଳନାରେ ସହଯୋଗ କରିଥିଲେ। ରାୟଗଡ଼ା ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।